ଗୋପାଳ ଦାସର ଫାଣ୍ଡିରୁ ମିଳିଥିବା କାରକୁ ନେଇ ଅନେକ ସନ୍ଦେହ। କାରରୁ ଡାଏରୀ ଓ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜବତ କରିଛି କ୍ରାଇମବ୍ରାଞ୍ଚ। ଡାଏରୀରେ ହତ୍ୟା ଷଡ଼ଯନ୍ତ୍ର ରହସ୍ୟ ରହିଥିବା ଜଣାପଡ଼ିଛି। ଏହା ସହିତ ଆଉ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ଏସବୁକୁ ନେଇ ତଦନ୍ତ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ତେବେ ସବୁଠୁ ବଡ଼ କଥା, ସମ୍ବଲପୁରର ଅରୁଣ ମୁଣ୍ଡ୍ରାଙ୍କ ନାଁରେ ଏହି କାରର ରେଜିଷ୍ଟ୍ରେସନ ହୋଇଛି। କେଉଁଠୁ କେମିତି କାର ଆସିଲା, ତନାଘନା ଚଳାଇଛି କ୍ରାଇମବ୍ରାଞ୍ଚ। ଫାଣ୍ଡିକୁ କେମିତି ଆସିଲା ଅରୁଣଙ୍କ କାର? ଅରୁଣଙ୍କ ସହିତ ଗୋପାଳଙ୍କର କି ସମ୍ପର୍କ? ଅରୁଣ ମୁଣ୍ଡ୍ରା କ'ଣ କାମ କରନ୍ତି? ଗୋପାଳ ଏହି ଗାଡ଼ିକୁ ଚଲାଉଥିଲା। ଗତକାଲି ଫାଣ୍ଡିରୁ ଏହି କାର ସମ୍ପର୍କରେ ସୂଚନା ମିଳିଥିଲା। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଉଁ କାର ମିଳିଛି ଗୋପାଳ ଦାସର ଫାଣ୍ଡିରୁ, ସେ କାର ବର୍ତ୍ତମାନ ତାକୁ ନେଇ ଗୋଟେ ପ୍ରକାର ସନ୍ଦେହ ବଢୁଛି, ରହସ୍ୟ ବଢୁଛି। କେଉଁଠୁ କେମିତି କାର ଆସିଲା ଯାହାକୁ କି ଗୋପାଳ ଚଳାଉଥିଲା? ହେମନ୍ତ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ସୁନିତା, ଯେଉଁ କାରରେ ଡାଏରୀ ରହିଥିଲା, ଗୁରୁତ୍ୱପୂର୍ଣ୍ଣ ଜିନିଷ ଥିଲା, ଗତକାଲି କ୍ରାଇମବ୍ରାଞ୍ଚ ଡିଏସ୍ପି ଗୋପାଳକୁ ନେଇକରି ଗଲାବେଳେ ସେଠାରୁ ଏହି ଡାଏରୀ ଓ ଜିନିଷପତ୍ର ସବୁ ଜବତ ହୋଇଛି। ତେବେ ଏଇ ଯେଉଁ ଭର୍ନା କାରଟି, ଏଇ କାରଟି ଗୋପାଳ ଦାସଙ୍କର ଫାଣ୍ଡି ରହିଥିଲା, ସେ ନିଜେ ଏହାକୁ ବ୍ୟବହାର କରୁଥିଲେ। କିନ୍ତୁ ଯାହା ଆମେ ତଥ୍ୟ ପାଇଛୁ, ସେ ହେଉଛି ସମ୍ବଲପୁର ରେଜିଷ୍ଟ୍ରେସନର ଅରୁଣ ମୁଣ୍ଡା ନାମକ ଜଣେ ବ୍ୟବସାୟୀଙ୍କର କାର୍ 2009ରେ କିଣାଯାଇଥିଲା, ଆକ୍ସିସ୍ ବ୍ୟାଙ୍କରୁ ଲୋନ୍ରେ କିଣାଯାଇଥିଲା। ତାର ଇନ୍ସୁରାନ୍ସ ମଧ୍ୟ 2021ରେ ଏକ୍ସପାୟାର କଥା ମଧ୍ୟ କୁହାଯାଉଛି। ତେବେ ଏଇ କାର୍ଟି କେମିତି ସେଠିକୁ ଆସିକି ପହଞ୍ଚିଲା? ଇଏ କାର୍ଟି ସିଜ୍ କାର୍ କି ନା ଏ କାର୍ଟିକୁ ସେ କିଣିଥିଲେ କି? ଏ ନେଇକରି ମଧ୍ୟ ତଣାଗଣା ମଧ୍ୟ ରହିଛି। ଯଦି ସେ ଏଇ କାର୍ଟିକୁ କିଣିଥିଲେ, ତେବେ ସେ କାର୍ର କିଭଳି ତାଙ୍କ ନାଁରେ କାହିଁ ସେଲ୍ ଡିଡ୍ରେ ତାଙ୍କ ନାଁକୁ କାହିଁକି ଟ୍ରାନ୍ସଫର ହୋଇନଥିଲା? ଯଦି ସିଜ୍ କାର୍ ହୋଇଛି, ଯଦି କାର୍ ସିଜ୍ ହୋଇଛି, ତେବେ କାହିଁକି ସେ ସିଜ୍ କରିଥିଲେ ନା ଅରୁଣ ବୋଥ୍ରାଙ୍କ ସହିତ ୟାଙ୍କର କ'ଣ ଲିଙ୍କ ଥିଲା, ସେ ନେଇକରି କ୍ରାଇମବ୍ରାଞ୍ଚ ଖୋଳତାଡ଼ କରୁଛି। ଅରୁଣ ମୁଣ୍ଡ୍ରା ଯେଉଁ ବ୍ୟବସାୟୀ ରହିଛନ୍ତି, ତାଙ୍କଠାରୁ ଇଏ ଯେଉଁ କାର୍ଟି ଆଣିଛନ୍ତି, ସେଇ କାର୍ଟିକୁ, ସେ କାର୍ଟି ତାଙ୍କ ନାଁରେ ରହିଛି। ତେବେ ସେ ତାଙ୍କ ସହିତ ଯେଉଁ ବ୍ୟବସାୟିକ କିଛି ସମ୍ପର୍କ ଥିଲା କି ଗୋପାଳଙ୍କର, ସେ ନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ତନାଘନା ଚାଲିଛି। ଅପରପକ୍ଷେ ଡାଏରୀରେ ଯେଉଁ ହତ୍ୟାର ବ୍ଲୁ ପ୍ରିଣ୍ଟ ରହିଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି, ତ ସେ ନେଇକରି ମଧ୍ୟ ଗୋଟେ ସମ୍ଭାବନା ଦେଖାଯାଉଛି। ଆଉ କିଛି ଯେଉଁ ହାତଲେଖା କାଗଜ, ପ୍ରିଣ୍ଟେଡ୍ କାଗଜ ଯେଉଁ ରହିଛି, ସେଇ କାଗଜ ଗୁଡ଼ିକ ମଧ୍ୟ ଅନୁଧ୍ୟାନ କରୁଛି କ୍ରାଇମବ୍ରାଞ୍ଚ। ତେବେ ତାକୁ
ଆପଣ ହେମନ୍ତ କହିଲେ ଅନେକ କିଛି କାଗଜପତ୍ର, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଛି ଏବଂ କାର ଭିତରୁ ଡାଏରୀ ବି ମିଳିଛି। ବର୍ତ୍ତମାନ ଏ ସବୁକୁ ଛାନଭିନ ଚଳାଇଛି କ୍ରାଇମବ୍ରାଞ୍ଚ। ପ୍ରକୃତରେ କାଗଜପତ୍ର କ'ଣ କିଛି ଏଥିରେ ରହିଛି କି, ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ, ତଥ୍ୟ କିଛି ରହିଛି କି, ସେ ନେଇ ବର୍ତ୍ତମାନ ଛାନଭିନ ଚଳାଇଛି କ୍ରାଇମବ୍ରାଞ୍ଚ।
ନିଶ୍ଚିତ ଭାବରେ ସେଇ ବର୍ତ୍ତମାନ ଯେଉଁ ଡାଏରୀ ମିଳିଛି, ଯେଉଁ ପ୍ରିଣ୍ଟେଡ୍ ଡକ୍ୟୁମେଣ୍ଟ ମିଳିଛି, କିଛି ହାତ ଲେଖା କାଗଜ ମଧ୍ୟ ମିଳିଛି, ତାକୁ ନେଇକରି ମଧ୍ୟ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ସେଥିରେ କିଛି ଏଇ ହତ୍ୟା ସମ୍ପର୍କିତ ଲିଙ୍କ ବା ଏ ସମ୍ପର୍କିତ କିଛି ସୁରାଗ ପାଇଥିବା ମଧ୍ୟ ସୂଚନା ମିଳୁଛି। ତେବେ ଏନେଇ ସ୍ପଷ୍ଟ କରାଯାଇ ନାହିଁ। ଅପରପକ୍ଷେ ଏଇ ଯେଉଁ କାର୍ କଥା ନେଇକରି ରହସ୍ୟମୟ ରହିଛି, ଏ କାର୍ ସମ୍ପର୍କିତ କ'ଣ ସବୁ ତଥ୍ୟ ଆଗକୁ ଆସୁଛି, ସେ ନେଇକରି ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ରିମାଣ୍ଡ ପାଇଁ ଆବେଦନ କରିବ। ଅନ୍ୟପକ୍ଷେ ଆମେ ଯଦି ଦେଖିବା, ତାଙ୍କର ଆଜି ଲେୟାର୍ଡ ଭଏସ୍ ଟେଷ୍ଟ ଓ ସାଇକୋଲୋଜିକାଲ ଆସେସମେଣ୍ଟ ଟେଷ୍ଟ ପାଇଁ 8 ଜଣିଆ ଟିମ୍ ସିଏଫ୍ଏସ୍ଏଲ୍ରୁ ଆସି ପହଞ୍ଚିଛନ୍ତି, ସେଥିପାଇଁ ମଧ୍ୟ ପ୍ରସ୍ତୁତ ହୋଇଛି। ଆଉ କ୍ରାଇମ୍ ସିନ୍ ରିକ୍ରିଏସନ୍ ଯାହା ସୂଚନା ମିଳୁଛି, ଆଜି ହୋଇନପାରେ, ଦ୍ୱିତୀୟ ପର୍ଯ୍ୟାୟ ଯେତେବେଳେ ରିମାଣ୍ଡରେ ଆସିବ ସେତେବେଳେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିପାରନ୍ତି କ୍ରାଇମବ୍ରାଞ୍ଚ ଟିମ୍। ତେବେ ଏନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ମିଳିପାରି ନାହିଁ। ତେଣୁ କ୍ରାଇମବ୍ରାଞ୍ଚର ତିନୋଟି ଟିମ୍ ପୁରା ତନାଘନା କରୁଛନ୍ତି, ସବୁ ତଥ୍ୟକୁ ନେଇକରି ପୁରା ଓପନ୍ ରହିଛି। ସବୁ ଯେଉଁ ଥିଓରି ଗୁଡ଼ିକ ରହିଛି, କନସ୍ପିରେସି ଥିଓରି କଥା କୁହନ୍ତୁ ବା ଯେଉଁଭଳି ଭାବରେ ବ୍ୟକ୍ତିଗତ ପ୍ରତିଶୋଧ ବା ବ୍ୟକ୍ତିଗତ ଶତ୍ରୁତାରୁ ମାରିଛନ୍ତି କି ନା କାହା ପ୍ରରୋଚନାରେ ମାରିଛନ୍ତି, ବ୍ୟବସାୟିକ ଶତ୍ରୁତା ନା ରାଜନୈତିକ ଶତ୍ରୁତା, ସବୁ ଦିଗକୁ ନେଇକରି
ଯେମିତି ଆପଣ ହେମନ୍ତ କହିଲେ, ଅନେକ ଗୁଡ଼ିଏ କାରଣକୁ ନେଇ ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇ ତନାଘନା ଚାଲିଛି, କାରଣ ହତ୍ୟାକାରୀ ଧରା ପଡ଼ିଛି ଏବଂ ସ୍ୱୀକାର କରିଛି ଦୋଷ। କିନ୍ତୁ କଥା ଏଇଠି ଉଠୁଛି ହତ୍ୟାକାଣ୍ଡର ମୋଟିଭ କ'ଣ, ପ୍ରକୃତରେ କାହିଁକି ଏଭଳି ଭାବରେ ଟାର୍ଗେଟ କଲା ଏବଂ ହତ୍ୟା କଲା ଗୋପାଳ, ଇଏ ବଡ଼ କଥା। ଏବଂ ଯେମିତି ଆପଣ କହିଲେ କନସ୍ପିରେସି ଥିଓରି, କିଛି ରହସ୍ୟ ଭିତରେ ରହିଛି କି, କିଛି ଷଡ଼ଯନ୍ତ୍ର ହୋଇଥିଲା କି ବା ବ୍ୟକ୍ତିଗତ କିଛି ଆକ୍ରୋଶ ରହିଥିଲା, ଶତ୍ରୁତା ରହିଥିଲା କି, ସବୁ ବାବଦକୁ ନେଇ ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆଗକୁ ବଢ଼ାଇଛି କ୍ରାଇମବ୍ରାଞ୍ଚ ଟିମ୍। ହେମନ୍ତ।
ନିଶ୍ଚିତ ଭାବରେ ଗତକାଲି ଡିଜି ଯେତେବେଳେ ତାଙ୍କ ପ୍ରେସମିଟ୍ରେ ମଧ୍ୟ ଆମେ ତାଙ୍କୁ ପଚାରିଥିଲୁ, ସେ ମଧ୍ୟ କହିଛନ୍ତି ପୁରା ଓପନ୍ ରହିଛି ଆଉ ସବୁ ଦିଗ ପ୍ରତି ଯାହା ଯାହା ସବୁ ଦିଗ ଗୁଡ଼ିକ ଚର୍ଚ୍ଚା ହେଉଛି, ସେ ସବୁ ଦିଗ ପ୍ରତି ନେଇକରି କ୍ରାଇମବ୍ରାଞ୍ଚ ତାର ତଦନ୍ତ କରୁଛି। ଆଉ କିଛି ସମୟ ଲାଗିବ, ଯେହେତୁ ଏ ଗୋଟିଏ ସାଇଣ୍ଟିଫିକ୍ ମେଥଡ଼ରେ କଥା ହେଉଛି। ଯଦି କିଛି ଗୋପାଳ ମିଛ କହୁଛି, ଯଦି କିଛି ଭୁଆଁ ବୁଲେଇବାକୁ ଚେଷ୍ଟା କରୁଛି, ତାହେଲେ ତାହା ଲେୟର୍ଡ ଭଏସ୍ ଟେଷ୍ଟରେ ଜଣାପଡ଼ିବ। କାରଣ ଲେୟର୍ଡ ଭଏସ୍ ଟେଷ୍ଟ ଗୋଟିଏ ସ୍ପେସିଫିକ୍ ବହୁତ ସଫିଷ୍ଟିକେଟେଡ୍ ମେସିନ୍, ଯେଉଁଥିରେ କି ତାଙ୍କୁ ପ୍ରାୟ 50ରୁ ଅଧିକ ପ୍ରଶ୍ନ ପଚରାଯିବାର ଯାହା ସୂଚନା ମିଳୁଛି। ସେଥିରେ ତାଙ୍କୁ ପ୍ରଥମେ ସହଜ ପ୍ରଶ୍ନ ପଚରାଯିବ, ଆପଣଙ୍କ ନାଁ କ'ଣ, କ'ଣ ଖାଇଛନ୍ତି, ଆପଣଙ୍କର ଯେଉଁ ଯେଉଁ ଜିନିଷ ଗୁଡ଼ିକ ଅତି ଫ୍ୟାମିଲିଆର ସେଗୁଡ଼ିକ ପଚାରିଯିବ ଓ ତାର ଯେଉଁ ଭଏସ୍ ଫ୍ରିକ୍ୱେନ୍ସି, ଭଏସ୍ ମଡୁଲେସନ୍ ମାପାଯିବ। ପରବର୍ତ୍ତୀ ସମୟରେ ତାକୁ ହତ୍ୟା ସମ୍ପର୍କୀୟ ପ୍ରଶ୍ନ ପଚାରିବ, କାହିଁକି ମାରିଲ, କେତୋଟି ଗୁଳି ଥିଲା, ଆଗରୁ ଯୋଜନା କରିଥିଲ କି, ୟା ପଛରେ କିଏ ଅଛନ୍ତି, କେତେ ଟଙ୍କା ନେଇଛନ୍ତି, ଏସବୁ ମଧ୍ୟ ପ୍ରଶ୍ନ ପଚରାଯିବ। ଆଉ ଏଇ ହତ୍ୟାକାଣ୍ଡ ଆଉ ତାଙ୍କର ବ୍ୟକ୍ତିଗତ ସମ୍ପର୍କରେ ନଥିବା ଆଉ କିଛି ମଧ୍ୟ ପ୍ରଶ୍ନ କରାଯିବ। ତ ସେଥିରୁ ସେ କେତେ ମିଛ କହୁଛନ୍ତି, କେତେ ସତ କହୁଛନ୍ତି, ତାହା ମେସିନ୍ରେ ରେକର୍ଡ଼ ହେବ ଓ ସେ ଯେଉଁ ବିଶେଷଜ୍ଞମାନେ ଏହାକୁ ଆନାଲିସିସ୍ କରି ଏକ ରିପୋର୍ଟ ଦେବେ କ୍ରାଇମବ୍ରାଞ୍ଚକୁ। ସେଇଭଳି ଭାବରେ ସାଇକୋଲୋଜିକାଲ ଆସେସମେଣ୍ଟ ଟେଷ୍ଟରେ ତାଙ୍କର ମାନସିକ ସ୍ଥିତି କିଭଳି ରହିଛି, 29 ତାରିଖ ଦିନ ଯେଉଁଦିନ ତାଙ୍କ ହତ୍ୟାକାଣ୍ଡ ହେଲା ସେଭଳି କିଭଳି ସ୍ଥିତି ଥିଲା, ସେସବୁ ସମ୍ପର୍କରେ ମଧ୍ୟ।
ନିହାତି ଯେମିତି ଆପଣ ହେମନ୍ତ କହୁଛନ୍ତି, ତାର କ'ଣ ମାନସିକ ସ୍ଥିତି ରହିଛି, ସାଇକୋଲୋଜିକାଲ ଆସେସମେଣ୍ଟ ଟେଷ୍ଟ କରାଯିବ ଗୋପାଳର, ସେଇଭଳି ଲେୟର୍ଡ ଭଏସ୍ ଟେଷ୍ଟ ମଧ୍ୟ କରାଯିବ। ତେଣୁ ଏସବୁ ବାବଦରୁ ନିହାତି ଭାବରେ ଯେଉଁ ତଥ୍ୟ ହାସଲ କରିବା ଲକ୍ଷ୍ୟରେ କ୍ରାଇମବ୍ରାଞ୍ଚ ଟିମ୍ ରହିଛି, ଯାହାଫଳରେ କି ତଦନ୍ତକୁ ଆହୁରି ଆଗକୁ ବଢ଼ାଇବାରେ ସହାୟକ ହୋଇପାରିବ।